ପୁଣି ଦିନେଶଙ୍କ ପରିବାର ନାଁରେ ଦୀପିକା ଆଣିଛନ୍ତି ଗୁରୁତର ଅଭିଯୋଗ। ଆଉ ଅଭିଯୋଗ ଆଣି ସେ କହିଛନ୍ତି ଯେ ଗ୍ୟାରେଜ ଭିତରେ ତାଙ୍କୁ ତାଲା ପକାଇ ଦିଆଯାଇଛି। ଦିନେଶଙ୍କର ବାପା ମା ଗ୍ୟାରେଜ ଘର ଭିତରେ ତାଙ୍କୁ ତାଲା ପକାଇଛନ୍ତି ବୋଲି ଥାନାରେ ଅଭିଯୋଗ ଆଣିଛନ୍ତି ଦୀପିକା। ଆଉ ଅଧଘଣ୍ଟାଏ ପର୍ଯ୍ୟନ୍ତ ସେ ଗ୍ୟାରେଜ ଘରେ ବନ୍ଦ ଥିଲେ। ସ୍ତ୍ରୀର ଅଧିକାର, ପୁଅକୁ ବାପାର ପରିଚୟ ଦେବା ପାଇଁ ବ୍ରହ୍ମପୁର ଦେଶଭେରା ସାହିର ଦୀପିକା ପ୍ରେମିକ ଘର ଆଗରେ ଧାରଣାରେ ଲଗାତାର ଭାବରେ ବସିଛନ୍ତି। ଗତକାଲି ଧାରଣା ଦେଇଥିବା ବେଳେ ଗ୍ୟାରେଜ ଖୋଲା ଥିଲା, ତେଣୁ ସେ ଟଏଲେଟ୍ ଯାଇଥିଲେ। ଆଉ ସେ ସମୟରେ ତାଙ୍କୁ ବାହାରୁ ତାଲା ପକାଇବା ସହିତ ମାରିବା ପାଇଁ ଉଦ୍ୟମ କରାଯାଇଥିଲା। ଅଧଘଣ୍ଟା ବନ୍ଦ ରହିବା ପରେ ଦୀପିକା ବ୍ରହ୍ମପୁର ଏସ୍ପିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୀପିକାଙ୍କୁ ଉଦ୍ଧାର କରିଥିଲା। ଏନେଇ ଦୀପିକା ଦିନେଶଙ୍କ ପରିବାର ସଦସ୍ୟଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି।
ତାଙ୍କର ଗ୍ୟାରେଜ ଖୋଲା ଥିଲା ଆଜ୍ଞା। ମୁଁ ସେ ଗ୍ୟାରେଜରେ ଟଏଲେଟ୍ ଯିବାକୁ ଯାଇଥିଲି। ତାଙ୍କେମାନେ କ୍ୟାମେରାରୁ ଦେଖିଥିଲେ କି କ'ଣ କରିଥିଲେ, ତାଙ୍କେ ଧାଇଁ ଆସିକି ତାଲା ପକାଇ ଦେଇଥିଲେ ଭିତରେ ଆଡ଼େ। ତ ଆଜ୍ଞା, ସେ ଭିତରେ ଆଡ଼େ ପକେଇକି ମୋତେ ବାହାର ଆଡ଼ୁ କହୁଛନ୍ତି, ତୁ ଏ ଭିତରେ ଆମକୁ ସୁବିଧା ହେଇଗଲା, ତୁ ଆମ ଦାଣ୍ଡ ପିଣ୍ଡାରେ ଆସିକି ବସୁଥିଲୁ, ଆମର ମାନ ମର୍ଯ୍ୟାଦା ପଳାଉଥିଲା, ଏସବୁ କହିକି ଆଜ୍ଞା ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ଆପଣ ଦେଖୁଥିବେ, ଗ୍ୟାରେଜ ଭିତରେ ପୁରା ଅନ୍ଧାର କିଟକିଟରେ ମୋତେ ଭିତରେ ମାରିଦେଇଥିଲେ। ଗୋଟେ ଅଧଘଣ୍ଟା ଖଣ୍ଡେ ଆଜ୍ଞା ମୁଁ ଭିତରେ ଥିଲି। ସେଇ ଟାଇମ୍ରେ ମୁଁ ବି ମୋ ଫୋନ୍ ଧରିଥିଲି, ଯାହାଫଳରେ ମୁଁ କଣ୍ଟାକ୍ଟ କରିଥିଲି ଏସ୍ ପି ସାର୍ଙ୍କୁ, ଏ ଜିନିଷ ଜଣେଇଥିଲି, ଯାହାଫଳରେ ମୋର ନେଟୱାର୍କ ବି ସେ ଭିତରେ ପାଇଲାନି କେତେ ସମୟ ଯାଏଁ। ଦେନ୍ ଯେତେବେଳେ ପାଇଲା, ସେତେବେଳେ ମୁଁ ସାର୍ଙ୍କୁ ଜଣେଇଥିଲି କି ସାର୍, ମୋତେ ଭିତରେ ଲକ୍ କରିଦେବା, ମାରିଦେବାକୁ ଚେଷ୍ଟା କରୁଛନ୍ତି ବୋଲିକି। ତ ସାର୍ ପୋଲିସ ପଠେଇଥିଲେ। ପୋଲିସ ଆସିକି ଲକ୍ ଖୋଲିଲାକୁ ଆଜ୍ଞା ମୁଁ ରିପୋର୍ଟ ଦେବାକୁ ଆସିଲି।
ନାଇଁ, ଭିତରକୁ ଗଲାବେଳକୁ ସେମାନେ ଅଲରେଡ଼ି ଖୋଲି ଦେଇଥିଲେ। ଯେହେତୁ ଫୋନ୍ ଫାନ୍ ନଥିଲା, PCR ଆମର ପହଞ୍ଚିଗଲା। ପହଞ୍ଚିଲା ପରେ ସେ କବାଟ ଖୋଲି ଦେଇଥିଲେ ଅଲରେଡ଼ି। ଆଉ ବଟ୍ ସେ ତାଙ୍କୁ ପୁରା ଡିଟେନ୍ କରିଦେଲେ। 15ରୁ 20 ମିନିଟ୍ ଭିତରେ ତାଙ୍କୁ ଡିଟେନ୍ କରି ରଖିଦେଇଥିଲେ।
ସାର୍, ସେଠି ପୋଲିସ ପ୍ରୋଟେକ୍ସନ ଥାଇକି ମଧ୍ୟ ଦୀପିକାକୁ ଏଭଳି କାହିଁକି ସାର୍?
ପୋଲିସ ପ୍ରୋଟେକ୍ସନ୍ ଥିଲେ, ସେ ଟଏଲେଟ୍ ଯାଇଥିଲେ ତ ଟଏଲେଟ୍ ଗଲା ପରେ ଆଉ ସେଠି ଜଣାପଡ଼ିଲାନି ସେ ଭିତରୁ ଯାଇଛନ୍ତି। ସେ ଭାବିଲେ ଆଉ କ'ଣ ପାଇଁ ଯାଇଛନ୍ତି, ଭିତରେ ବସିବା ପାଇଁ କି ରେଷ୍ଟ କରିବା ପାଇଁ ଯାଇଛନ୍ତି ଭାବିଥିଲେ। ପରେ କିନ୍ତୁ ତାଙ୍କୁ ସେଠୁ ରେସ୍କ୍ୟୁ କରାଗଲା ତୁରନ୍ତ।
ସାର୍, ଏନେଇକି ଦୀପିକାଙ୍କର, ସରି, ଦିନେଶଙ୍କ ପରିବାରକୁ କିଛି ସାର୍ ଆପଣ କିଛି କ'ଣ କରୁଛନ୍ତି?
ବର୍ତ୍ତମାନ ଗୋଟେ କେସ୍ ରୁଜୁ ହେବ, ଆଇନ ଅନୁସାରେ ଯାହା ଅଛି ଇନଭେଷ୍ଟିଗେସନ୍ ହେବ, ତା ସହିତ ପଦକ୍ଷେପ ନିଆଯିବ।
Hi, myself Aditya Diwan.
Come, fall in love with Lalchand Jewellers.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।